ଭାଇ, କାଲି କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଇଏ କ'ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନବୀନ ପଟ୍ଟନାୟକ କହିଛନ୍ତି।
କାଲି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭାଷଣ ଦେବାବେଳେ ତାଙ୍କ ମାଇକକୁ ବନ୍ଦ କରାଯାଇଥିଲା, କେମିତି ଦେଖୁଛନ୍ତି?
ଏଟା ଘୋର ଅନ୍ୟାୟ କରାଯାଇଛି। ଏବେ 25 ବର୍ଷର ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ରିନାଉଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ସେ, ତାଙ୍କ ସ୍ପିଚ୍ ବେଳକୁ ମାଇକ୍ କାଟିଦେବା ଏଟା ଘୋର ଅନ୍ୟାୟ କରାଯାଇଛି।
ଟିକେ ବୁଲେଇ ଦିଅ।
ମୋହନ ମାଝୀ ମହୋଦୟ, ତମେ ଜଣେ ଭଦ୍ର ଲୋକ, ଆଦିବାସୀ କୂଳରେ ଜନ୍ମ, ସାଧା ସିଧା ଲୋକ, ଏଭଳିଆ ତାଙ୍କ ଘରକୁ ଯାଉଛ ଠେଲେଇବା ପାଇଁ, ଡାକିବା ପାଇଁ, ମିଟିଂରେ ବସିବା ପାଇଁ, ତାଙ୍କ ଘରକୁ ବାରମ୍ବାର ଯାଇକିରି ତମେ ସହଯୋଗ କାମନା କରୁଛ। ସେ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ଭାଷଣ ଦେଉଛନ୍ତି, ତାଙ୍କ ଫୋନ୍ କାଟିଦେବା, ମାଇକ୍ରୋଫୋନ୍ କାଟିଦେବା ହାଉସ୍ ଭିତରେ, ଏଟା ଘୋର ଅନ୍ୟାୟ।